ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ନୌସେନାକୁ ଏମିତି ଏକ ଵିଧ୍ଵଂସକ ଅସ୍ତ୍ର ମିଳିବାକୁ ଯାଉଛି, ଯାହାକି 150 କିଲୋମିଟର ଦୂରରୁ ଶତ୍ରୁ ଦେଶର ସବମେରିନକୁ ଆଖି ପିଛୁଳାକେ ସମୁଦ୍ରରେ ଧ୍ୱଂସ କରିପାରିବ। ହଁ ଫ୍ରେଣ୍ଡସ୍, 2020ରୁ ଭାରତୀୟ ନୌସେନା ଏମିତି ଏକ ଅସ୍ତ୍ର ନେବାକୁ ଚାହୁଁଥିଲା, ଯାହାକି ଶତ୍ରୁ ଦେଶର ସବମେରିନକୁ ସମୁଦ୍ର ତଟ ନିକଟକୁ ଆସିବା ପୂର୍ବରୁ ଧ୍ୱଂସ କରାଯାଇପାରିବ। ବର୍ତ୍ତମାନ ନୌସେନା ଏମିତି ହିଁ ଅସ୍ତ୍ର ନେବାକୁ ପୁରା ପ୍ରିପାରେସନ କରିନେଇଛି। ଏହି ସିଷ୍ଟମର ନାମ ହେଲା SBGR, ଅର୍ଥାତ୍ ସୋର ବେସ୍ ଗାଇଡେଡ ରକେଟ। ଏହି SBGR ସିଷ୍ଟମକୁ କିଣିବା ପାଇଁ ଭାରତୀୟ ନୌସେନାକୁ ଖୁବ୍ ଶୀଘ୍ର ଏପ୍ରୁଭାଲ ମିଳିଯିବାର ସମ୍ଭାବନା ରହିଛି। ଏହା କୌଣସି ସାଧାରଣ ରକେଟ ନୁହେଁ, ବରଂ ଏକ ଗାଇଡେଡ ରକେଟ ଅଟେ। ଏହି SBGR ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଯଦି ଶତ୍ରୁ ଦେଶର ସବମେରିନ ନିଜ ଲୋକେସନ ପରିବର୍ତ୍ତନ କରିନିଏ, ସେହି କଣ୍ଡିସନରେ ଏହି ରକେଟ ସିଷ୍ଟମ ଶତ୍ରୁ ଦେଶର ସବମେରିନକୁ ପିଛା କରି ସମୁଦ୍ର ଭିତରେ ଜଳସମାଧି କରିପାରିବ। ଏହି SBGR ସିଷ୍ଟମର ରେଞ୍ଜ 150 କିଲୋମିଟର ରହିବ। ଏହି ରକେଟରେ ସଲିଡ ଫ୍ୟୁଲର ବ୍ୟବହାର କରାଯିବ। SBGR rocket ଅତି କମରେ 15 ବର୍ଷର ବର୍ଦ୍ଧିତ ସେଲ୍ଫି ପାଇଁ ଇଞ୍ଜିନିୟରିଂ ହୋଇଛି। ଏହି ରକେଟକୁ ସ୍ପେସିଆଲି ଭାରି ଵିଧ୍ଵଂସକ ହମଲା କରିବା ପାଇଁ ଡିଜାଇନ କରାଯାଇଛି। ମୁଁ ଏମିତି କହିବାର କାରଣ ହେଲା, ରକେଟକୁ ଯେତେବେଳେ ଫାୟାର କରାଯିବ, ସେବେଠୁ ଟାର୍ଗେଟକୁ ହିଟ୍ କରିବା ପର୍ଯ୍ୟନ୍ତ ସେମ୍ ସ୍ପିଡ ରହିବ। ସେଥିପାଇଁ ଏହି ରକେଟକୁ ରାଡାର ସିଷ୍ଟମରେ କ୍ୟାଚ୍ କରିବା ଭାରି ଅସମ୍ଭବ ହେବ, କାହିଁକି ନା ଯେତେ ବି ରକେଟ ତିଆରି କରାଯାଏ, ଅଧିକାଂଶ ରକେଟ ଟାର୍ଗେଟକୁ ହିଟ୍ କରିବା ପୂର୍ବରୁ ନିଜ ସ୍ପିଡକୁ କମ କରିଦିଅନ୍ତି। କିନ୍ତୁ SBGR ସିଷ୍ଟମରେ ଏମିତି ହେବ ନାହିଁ। ନୌସେନାର SBGR ସିଷ୍ଟମର ସ୍ପିଡ 3 ମାକ୍ ରହିବ, ଅର୍ଥାତ୍ ଧ୍ୱନିର ଗତିଠାରୁ 3 ଗୁଣ ଅଧିକ ତେଜ ଗତିରେ ହମଲା କରିପାରିବ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତର ସୁପରସୋନିକ କ୍ରୁଜ ମିସାଇଲ ବ୍ରହ୍ମୋସ ମିସାଇଲରେ ମଧ୍ୟ ଏହି କ୍ୟାପାବିଲିଟି ରହିଛି। ବ୍ରହ୍ମୋସ ମିସାଇଲକୁ ଯେତେବେଳେ ଫାୟାର କରାଯାଏ, ସେତେବେଳୁ ଟାର୍ଗେଟକୁ ହିଟ୍ କରିବା ପର୍ଯ୍ୟନ୍ତ ସେମ୍ ସ୍ପିଡକୁ ବଳବତ୍ତର ରଖିଥାଏ, ଯାହାଫଳରେ ବ୍ରହ୍ମୋସ ମିସାଇଲ ଦୁନିଆର ସବୁଠାରୁ ଫାଷ୍ଟେଷ୍ଟ କ୍ରୁଜ ମିସାଇଲ ହୋଇପାରିଛି। ଏହି SBGR ସିଷ୍ଟମର ଆଉ ଏକ ଖାସ୍ ତଥ୍ୟ ହେଲା, ଏହି ରକେଟ ଲଞ୍ଚରକୁ 360 ଡିଗ୍ରୀ ରୋଟେସନ କରାଯାଇପାରେ, ଯାହାଫଳରେ ଶତ୍ରୁ ଦେଶର ସବମେରିନକୁ ଯେକୌଣସି ଆଙ୍ଗଲରୁ ଜଳସମାଧି କରାଯାଇପାରିବ। ଏହି ସିଷ୍ଟମର ଗୋଟିଏ ରକେଟ ଲଞ୍ଚରରେ 12ଟି ରକେଟ ରହିବ ଏବଂ ଏହି ରକେଟର ସକ୍ସେସ ରେଟ୍ 90% ରହିବ। SBGR system ଆସିବା ପରେ ନୌସେନାର ଆଉ ଏକ ଡିଫେନ୍ସ ଲେୟର ବା ସୁରକ୍ଷା ବଳୟ ହୋଇପାରିବ, ଯାହାଫଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ତଥା ବାହାରେ ଦେଶର ସାମୁଦ୍ରିକ ସୁରକ୍ଷା ସ୍ଥିତି ବୃଦ୍ଧି ପାଇବ। ଏହି ସିଷ୍ଟମର ଗୋଟିଏ ୟୁନିଟରେ launcher vehicle, command post, loading vehicle ଏବଂ ରିପ୍ଲେନିଶମେଣ୍ଟ ଭେହିକିଲ ରହିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ କେତେ ସଂଖ୍ୟାରେ ଏହି ସୋର ବେସ୍ ଗାଇଡେଡ ରକେଟ ସିଷ୍ଟମର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହେଇଥିଲେ ଭିଡିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.